ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିକ୍ ଓଡ଼ିଶା ୱିଥ୍ ସଂସ୍କାର ଫ୍ୟାମିଲିକୁ। ମା ହେଉଛି ସେ ଯିଏକି ନିଜ ସ୍ୱାର୍ଥ ବିଷୟରେ ଚିନ୍ତା ନ କରି ନିଜ ସନ୍ତାନକୁ ସ୍ନେହ ଓ ପ୍ରେମ ଢାଳି ତାକୁ ବଡ଼ କରାଏ। ନିଜ ପିଲାମାନଙ୍କ ସ୍ୱପ୍ନକୁ ବଞ୍ଚାଇ ରଖିବା ଓ ତାକୁ ପୂରଣ କରିବା ପାଇଁ ତା ହାତରେ ଯାହା କିଛି ବି ସମ୍ଭବ ସେ ସବୁ କିଛି କରେ। କୌଣସି ବି ବିଷୟ ହେଉନା କାହିଁକି, ସେ ଭଲ ହେଉ କି ଖରାପ, ସବୁ ପରିସ୍ଥିତିରେ ମା ତା ସନ୍ତାନ ପଛରେ ଖମ୍ବ ଭଳି ଛିଡ଼ା ହୋଇଥାଏ ଏବଂ ତାକୁ ରକ୍ଷା କରିଥାଏ। ମାକୁ ନେଇ ବହୁତ ଗୁଡ଼ିଏ ଘଟଣା ଘଟିଛି, ଯାହା ପ୍ରମାଣ କରେ ଯେ ମାର ଅସ୍ତିତ୍ୱ ବିନା ଆମ ଜୀବନ ବର୍ତ୍ତମାନ ପରି ସୁନ୍ଦର ହୋଇପାରିନଥାନ୍ତା। ଏହିପରି ଭାବରେ ମାର ଅତ୍ୟଧିକ ଭଲ ପାଇବା ଓ ମନକୁ ପ୍ରଭାବିତ କଲା ଭଳି ଗୋଟିଏ ଘଟଣାଟିଏ। ଏକ ଦମ୍ପତି ଥିଲେ। ତାଙ୍କର ଗୋଟିଏ ପୁଅ ଥିଲା, ଏକମାତ୍ର ପୁଅ, ଯାହାର ନାମ ହେଉଛି ରାହୁଲ। ସେମାନେ ବହୁତ ଖୁସିରେ ଜୀବନ ଅତିବାହିତ କରୁଥିଲେ। ରାହୁଲ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ବାପା ମା ତାର ସବୁ ଇଚ୍ଛାକୁ ଖୁସି ଖୁସିରେ ପୂରଣ କରୁଥିଲେ। ଯେତେବେଳେ ସେ ଯୁବକ ଅବସ୍ଥାରେ ପହଞ୍ଚିଗଲା, ବାପା ମା ତାର ବିବାହ କରାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରାହୁଲ ବିବାହ ପରେ ପୁରା ବଦଳି ଯାଇଥିଲା। ସେ ତାର ବାପା ମା ଉପରେ ଛୋଟ ଛୋଟ କଥାରେ ବିରକ୍ତ ହେବାକୁ ଲାଗିଲା। ତାର ପିତାମାତା ତାକୁ ବୋଝ ଭଳି ଲାଗିଲେ। ହଠାତ୍ ତା ବାପାର ମୃତ୍ୟୁ ଘଟିଥିଲା। ସେତେବେଳେ ସେ ନିର୍ଣ୍ଣୟ ନେଲା କି ତା ମାକୁ ନେଇ ସେ ବୃଦ୍ଧାଶ୍ରମରେ ଛାଡ଼ିବ। କିନ୍ତୁ ତା ମାର ଆଦୌ ଇଚ୍ଛା ନଥିଲା ବୃଦ୍ଧାଶ୍ରମ ଯିବାକୁ। ତଥାପି ରାହୁଲ ବଳପୂର୍ବକ ତା ବୁଢ଼ୀ ମାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଥିଲା। ପ୍ରତି ମାସରେ ରାହୁଲ କିଛି ଟଙ୍କା ଖର୍ଚ୍ଚ ବାବଦରେ ବୃଦ୍ଧାଶ୍ରମକୁ ପଠାଉଥିଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ବୃଦ୍ଧାଶ୍ରମରୁ ଫୋନ୍ ଆସିଲା, ତୁମ ମାର ଦେହ ବହୁତ ଖରାପ ଅଛି, ଜଲ୍ଦି ବୃଦ୍ଧାଶ୍ରମ ଆସ। ରାହୁଲ ଏହା ଶୁଣି ଜଲ୍ଦି କାମ ସାରି ବୃଦ୍ଧାଶ୍ରମରେ ପହଞ୍ଚି ଦେଖିଲା ତା ମାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ସ୍ୱାସ୍ଥ୍ୟ ଅବସ୍ଥାରୁ ଜଣାପଡ଼ିଯାଉଛି କି ଏହା ରାହୁଲ ମାର ଶେଷ ଅବସ୍ଥା। ରାହୁଲ ମାକୁ ପଚାରିଲା, ମା, ତୁମର ଯଦି କ'ଣ ଶେଷ ଇଚ୍ଛା ଅଛି ତ ମୋତେ କୁହ, ମୁଁ ନିଶ୍ଚୟ ପୂରଣ କରିବି। ମା, ପୁଅରେ ମୋ ଧନ, ଏହି ବୃଦ୍ଧାଶ୍ରମରେ ଗୋଟିଏ ପଙ୍ଖା ଲଗାଇଦେବୁ? ରାହୁଲ, ମା, ତୁମର ତ ଶେଷ ସମୟ ପାଖେଇ ଆସିଲାଣି, ତୁମେ ପଙ୍ଖା କ'ଣ କରିବ କହିଲ? ମା, ମୁଁ ଗରମରେ ବହୁତ କଷ୍ଟ ଭୋଗିଲି ରେ ବାପ। ତେଣୁ ମୁଁ ଭାବୁଛି କାଲି ଯେବେ ତୋର ପିଲାମାନେ ତୋତେ ବୃଦ୍ଧାଶ୍ରମରେ ଛାଡ଼ିବେ ତ ତୋତେ ଗରମର କଷ୍ଟ ଭୋଗିବାକୁ ପଡ଼ିବନି। ତୋର ଚିନ୍ତା ହିଁ ମୋତେ ଘାରୁଛି ରେ ଧନ। ତୁ କେମିତି ଗରମର କଷ୍ଟ ସହିବୁ? ତୁ ଏଠି କେମିତି ରହିବୁ? ଏହା ହେଉଛି ମାର ଭଲ ପାଇବା। ସେ ସମୟରେ ରାହୁଲର ଆଖିରୁ ଧାର ଧାର ଲୁହ ଖସି ଆସୁଥାଏ। ସେ କରିଥିବା ଭୁଲ ପାଇଁ ନିଜକୁ ବହୁତ ଧିକ୍କାର କରୁଥାଏ। ଏମିତିରେ ଆପଣଙ୍କୁ ହଜାର ଲୋକ, ହଜାର ସାଙ୍ଗସାଥି ମିଳିବେ, କିନ୍ତୁ ହଜାର ଭୁଲକୁ କ୍ଷମା କରିପାରୁଥିବା ବାପା ମାଆକୁ ଦ୍ୱିତୀୟ ଥର କେବେ ପାଇପାରିବେ ନାହିଁ। ଯେଉଁମାନେ ବାପା ମାଆକୁ ଦୁଃଖ ଦିଅନ୍ତି, ତାଙ୍କୁ ବୋଝ ଭାବନ୍ତି, ସେମାନେ କେବେ ବି ଖୁସିରେ ରହିପାରନ୍ତି ନାହିଁ। ମନେ ରଖନ୍ତୁ, ଯେଉଁ ଘରେ ବାପା ମା ହସନ୍ତି, ସେଇ ଘରେ ଭଗବାନ ବସନ୍ତି। ଧନ୍ୟବାଦ। ଜୟ ମା।